ଚଣ୍ଡିଗଡ଼ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ଚଣ୍ଡିଗଡ଼ ମେୟର ତଥା ବିଜେପି ପ୍ରାର୍ଥୀ ରବିକାନ୍ତଙ୍କୁ ହରାଇଛନ୍ତି ଆମ୍ ଆଦମୀ ପାର୍ଟିର ଦମନପ୍ରୀତ ସିଂ। ୱାର୍ଡ ନମ୍ବର 17ରେ ଦମନପ୍ରୀତ 728 ଖଣ୍ଡ ଭୋଟରେ ରବିକାନ୍ତ ଶର୍ମାଙ୍କୁ ହରାଇଛନ୍ତି। ଏବେ ସୁଦ୍ଧା 7ଟି ୱାର୍ଡରେ ନିର୍ବାଚନ ଫଳ ସାମ୍ନାକୁ ଆସିଛି। ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଥିବା ବେଳେ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ଆପ୍ 3ଟି ସିଟ୍ରେ ଆଗରେ ରହିଛି। ସେହିପରି ବିଜେପି ଓ କଂଗ୍ରେସ 2ଟି ଲେଖାଏଁ ସିଟ୍ରେ ଆଗରେ ରହିଛନ୍ତି। 35ଟି ୱାର୍ଡରେ ଭୋଟ ହୋଇଥିବା ବେଳେ 9ଟି କାଉଣ୍ଟିଂ ସେଣ୍ଟରରେ ଚାଲିଛି ଭୋଟ ଗଣତି। କିଛି ମାସ ପରେ ପଞ୍ଜାବ ବିଧାନସଭା ନିର୍ବାଚନ ଥିବାବେଳେ ସବୁ ଦଳ ପାଇଁ ମ୍ୟୁନିସିପାଲିଟି ନିର୍ବାଚନ ଫଳାଫଳ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଏହି ନିର୍ବାଚନ ଫଳାଫଳ ବିଜେପି ପ୍ରତି ଭୋଟରଙ୍କ ରହିଥିବା ଅସନ୍ତୋଷକୁ ବ୍ୟକ୍ତ କରିଛି। ଯଦି କ୍ରାଇସିସ୍ ମ୍ୟାନେଜ ନ ହୁଏ, ତାହେଲେ ପଞ୍ଜାବ ବିଧାନସଭା ନିର୍ବାଚନରେ ବି ବିଜେପିକୁ ଏଭଳି ହାରର ମୁହଁ ଦେଖିବାକୁ ପଡ଼ିପାରେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।